ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ବିସ୍ଫୋରକ ବୟାନ, ମଦ ପିଇ ମାରପିଟ କରୁଥିଲେ ହ୍ୟୁମାନ ସାଗର। ଏଥର ଖଣ୍ଡଗିରି ମେଳାରେ ହେବ ନାହିଁ ଅଶ୍ଳୀଳ ଡ୍ୟାନ୍ସ, ବିଏମ୍ସିର କଡ଼ା କଟକଣା। ନେପାଳ ବିମାନ ଦୁର୍ଘଟଣା, ଏବେ ବି ମୃତଦେହକୁ ଅପେକ୍ଷା କରିଛନ୍ତି ପରିଜନ, କେବଳ ଆସିଛି ଜଣେ ଭାରତୀୟଙ୍କ ମୃତଦେହ। ୟାମାହା ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି ଏକ ନୂଆ ମୋଟରସାଇକେଲ। ଶୀତ କମିଛି, ହେଲେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଦେଶର ପ୍ରଥମ ନାଜାଲ ଭ୍ୟାକ୍ସିନ୍ 26 ଜାନୁଆରୀରେ ହେବ ଲଞ୍ଚ, ଭାରତ ବାୟୋଟେକ୍ ଚେୟାରମ୍ୟାନ୍ ଦେଲେ ସୂଚନା। ସଚିବାଳୟରେ ସାଧାରଣ ଲୋକଙ୍କୁ କାହିଁକି ମିଳୁନି ପ୍ରବେଶ ଅନୁମତି? ଏକ ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ଗୃହ ବିଭାଗକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜାନୁଆରୀ 26 ପୂର୍ବରୁ ଜାମ୍ମୁରେ ବଡ଼ ବିସ୍ଫୋରଣ, 24 ଘଣ୍ଟାରେ ତିନି ସ୍ଥାନରେ ବ୍ଲାଷ୍ଟ, 8 ଜଣ ଆହତ। ମଦ ପିଇ ହ୍ୟୁମାନ ସାଗର ଭୀଷଣ ମାଡ଼ ମାରନ୍ତି, ସିନ୍ଦୁର ଓ ବିନ୍ଦି ଲଗାଇବାକୁ ବାରଣ କରନ୍ତି, ପ୍ରେସମିଟ୍ରେ ଶ୍ରେୟା ମିଶ୍ରଙ୍କ ବଡ଼ ଖୁଲାସା। ଏବଂ ହାଇଦ୍ରାବାଦ ପ୍ରଦର୍ଶନୀ ପାର୍କିଂରେ ଅଗ୍ନିକାଣ୍ଡ, ତିନିଟି ଇଭି କାର୍ ଜଳି ଭସ୍ମୀଭୂତ।